ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଆଧ୍ୟାତ୍ମିକତା କାହିଁକି, କାହିଁକି ଆମେ ଆଧ୍ୟାତ୍ମିକତାରେ ଆସିବା ଦରକାର, ମୁଁ ମଧ୍ୟ କାହିଁକି ଆସିଲି, କାହିଁକି ଏ ଭିଡ଼ିଓ ବନାଉଛି, ବେଳେବେଳେ ଆପଣଙ୍କୁ କ'ଣ ବୁଝେଇବାକୁ ଚାହୁଁଛି। ଆକ୍ଚୁଆଲି ପୂଜା ପାଠ ଯେଉଁ କରୁଛନ୍ତି, ପୂଜା କଲାବେଳେ ଆପଣ ଅଧଘଣ୍ଟେ କଲେ, ସେଇ ଟାଇମ୍ରେ ବି ଆପଣ ଭାବୁଛନ୍ତି ମୋର ଏଇ କାମ ଅଛି, ବାକି ସେଠି କାମ ଅଛି। ଆପଣ କରିଦେଲେ, ବହିର୍ମୁଖୀ ହୋଇକି ପୂଜା କରିଦେଲେ। କିନ୍ତୁ ବହୁତ ଲୋକ ଅଛନ୍ତି, ପୂଜା କଲାବେଳେ ବି ଏତେ ମେଡ଼ିଟେଟିଭ୍ ସ୍ଥିତିରେ ସେ ପୂଜା କରୁଛନ୍ତି ଯେ it's okay, ମନ୍ତ୍ର ପଢ଼ୁଛନ୍ତି, it's okay. କିନ୍ତୁ ବହୁତ ଲୋକ ଅଛନ୍ତି, କେମିତି ଜଲ୍ଦି ଜଲ୍ଦି ପୂଜା କରିଦେଇକି କେମିତି କ'ଣ କାମ କରି ସେ ଚିନ୍ତାରେ ଲାଗିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ କ'ଣ ଶିଖେଇବ? ଆପଣ ସବୁ ଧର୍ମ, ସବୁ ନେଗେଟିଭ୍ ସୋଚରୁ ଉପରକୁ ଉଠିବେ। All we are one, ଆମେ ସମସ୍ତେ ଆତ୍ମା। All we are souls, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆତ୍ମା ଉପରେ କାମ କରିବା ଏବଂ ଆତ୍ମା ନିଜକୁ ଭାବିକି ଏକ ସୋଲ୍ କନସିୟସନେସ୍ରେ ନ ରହିକି, ମତଲବ ଆତ୍ମାର ଶକ୍ତିକୁ ଜାଣିବା ଏବଂ ଆତ୍ମା ଉପରେ କାମ କରିବା ଏବଂ ଆତ୍ମା ଆତ୍ମିକ ଭାବେ ରହିକି ଡେଲି ଟୁ ଡେ ଲାଇଫ୍ରେ କାମ କରିବା। ଇଏ ବହୁତ, ଆପଣ ଭାବିବେ ଇଏ ବହୁତ କଷ୍ଟ, କିନ୍ତୁ ସତ କହିବାକୁ ଗଲେ ଇଏ ହିଁ ଆମର ଜୀବନର ଅସଲି ଉଦ୍ଦେଶ୍ୟ। ସମସ୍ତଙ୍କୁ ଆଧ୍ୟାତ୍ମିକତାକୁ ଆପଣେଇବା ନିହାତି ଦରକାର, କାରଣ ଆସୁଛି ଯେଉଁ ସମୟ, ମାଳିକା ବଚନ ବଗେରା ଏସବୁ ବହୁତ କିଛି ଭବିଷ୍ୟବାଣୀ କରିଛନ୍ତି, ଯେଉଁ ଆସୁଛି ସମୟ ଆହୁରି ବହୁତ କଷ୍ଟମୟ ହେବ, ଯନ୍ତ୍ରଣାଦାୟକ ହେବ, ଏମିତି କିଛି କିଛି ଘଟଣା ଘଟିବ। ଆମକୁ ଆମର ବେଷ୍ଟ ହେଉଛି ମାନେ କିଛି ଭଲ ସୁନା, ମତଲବ କହନ୍ତିନି ଏକ ସ୍ୱର୍ଣ୍ଣିମ ୟୋଗ, ସତ୍ୟ ଯୁଗ, ସତ୍ୟର ସମୟ ଆସୁଛି। କିଛି ଭଲ ଆତ୍ମାକୁ ନେଇକି ସଂସାର ଗଢ଼ି ଉଠିବ। ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତୁ। ମୋ କ୍ଲାସ୍ରେ ଆମେ ଯେତେବେଳେ ଯେଉଁ କ୍ଲାସ୍ କରୁଛୁ, ସ୍ପିରିଚୁଆଲ୍ କ୍ଲାସ୍, ସେଥିରେ ଆସୁଛନ୍ତି କିଛି ଲୋକ, ଏମିତି କହୁଛନ୍ତି ଯେ ଆମେ ଏକୁଟିଆ ଆଜି, ଆମକୁ ଭୟ ଲାଗୁଛି, ପିଲା ଛୁଆ ବାହାରେ, କାହାର ହଜବେଣ୍ଡ ନାହିଁ, କାହାର ସ୍ତ୍ରୀ ନାହିଁ, ସେମାନେ ଏକୁଟିଆ, ସେମାନେ ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। It's okay, ସେମାନେ ରହୁଛନ୍ତି ସେଠି, ତାଙ୍କ ଟାଇମ୍ ପାସ୍ ହେଉଛି, it's okay. କିନ୍ତୁ ବହୁତ ଲୋକ ଅଛନ୍ତି ଯାଇପାରୁନାହାନ୍ତି, ସେମାନେ ଏକୁଟିଆ ରହିକି ତାଙ୍କ ଲାଇଫ୍ ବହୁତ କଷ୍ଟମୟ ହେଇ ଚାଲିଛି। କାରଣ ଯେତେବେଳେ ଏଜ୍ ଥିଲା ସେତେବେଳେ ନିଜର ମନ ନିୟନ୍ତ୍ରଣରେ ଥିଲା। ନିଜ ଆତ୍ମା ଉପରେ ଯଦି ଯିଏ କାମ କରିଥିବ, ସିଏ କେବେ ବି ଯାଇକି ତା ଯେଉଁ ବୃଦ୍ଧ ଅବସ୍ଥାରେ ସେ କେବେ ଏକୁଟିଆ ହେଇଯିବନି। ସେ ତା ଖୁସିକୁ ଅନୁଭବ କରିବ, କାରଣ ତା ଆତ୍ମା ସଶକ୍ତ ଅଛି, ତା ମନ ସଶକ୍ତ ଅଛି। ମୁଁ ସର୍ଭାଇଭ୍ କରିଦେବି ଆରାମସେ ଭଗବାନଙ୍କର ନାମ ଜପ କରିକି ଏବଂ ମୋର ଭଲ ଭଲ କାମ କରିକି ମୁଁ ଏ ସଂସାରରୁ ବିଦାୟ ନେବି। କିନ୍ତୁ ସେ କେବେ କମଜୋର ପଡ଼ିବନି, ସେ ତା ଆତ୍ମା ଉପରେ କାମ କରିଛି। ତେଣୁ କାହିଁକି କହୁଛି ଯେ ଆଧ୍ୟାତ୍ମିକ ବହୁତ ଜରୁରୀ। ଯେ ନିଜ ଆତ୍ମା ଉପରେ ଯଦି କାମ କରିଥିବେ, ନିଜ ମନ ଉପରେ ଯଦି କାମ କରିଥିବେ, ତାହେଲେ ଆପଣ କେବେ ବି କାହା ଉପରେ ନିର୍ଭରଶୀଳ ହେବେନି କି କେବେ କହିବେନି ଯେ ସିଏ ମୋ ପାଇଁ, ମୋ ଦୁଃଖ ପାଇଁ ଦାୟୀ, ସିଏ ମୋ କଷ୍ଟ ପାଇଁ ଦାୟୀ। କେବେ ବି ନୁହଁ। କ୍ଷମା କରିଦେବେ, ନିଜକୁ ଭଲ ପାଇବେ, ନିଜେ ଯାହା ଅଛି ଆପଣଙ୍କ ପାଖରେ ତାକୁ କୃତଜ୍ଞତା କରିବେ ଏବଂ ଯାହା କିଛି ଅଛି ସେଥିରେ ଆପଣ ସନ୍ତୁଷ୍ଟ ରହିବେ। ଯଦି ଆପଣଙ୍କର ଦରକାର, ସେ ଉପରବାଲା ସହିତ ଆପଣ କନେକ୍ସନ୍ ଯୋଡ଼ିକି ହାଇ ଭାଇବ୍ରେସନ୍ ଯାଇକି ମ୍ୟାନିଫେଷ୍ଟ କରନ୍ତୁ। କାହାକୁ ଦେଖିକି ଜେଲିସ୍ ଫିଲିଂ କରିବା, କାହାକୁ ନଜର ଲଗାଇବା, ଏଇଟା ବହୁତ ଖରାପ ଗୁଣ। ତେଣୁ ମୁଁ ବାରମ୍ବାର କହୁଛି ଯେ ଆଧ୍ୟାତ୍ମିକତାରେ ଆସିବା କାହିଁକି ଜରୁରୀ, କାହିଁକି ଜରୁରୀ ନିଜ ଆତ୍ମା ଉପରେ କାମ କରିବା। ମୁଁ ଯେତେବେଳେ ମୋ ନିଜ ମତଲବ 30 ଏଜ୍, ଯେତେବେଳେ ମୋର 30 ଏଜ୍ ଥିଲା, ଯେତେବେଳେ ଏଜ୍ ମୋର 30 ହେଇଥିଲା, ସେତେବେଳେ ହିଁ ମୁଁ ତା ପୂର୍ବରୁ ହିଁ ମୋ କ୍ୱେଶ୍ଚନ୍ ଆସିଯାଇଥିଲା ମୋ ମାଇଣ୍ଡରେ, ଏସବୁ ଦୁନିଆରେ ଯାହା କିଛି ଅଛି ସେସବୁ ସତ୍ୟ, ୟା ପରେ ଆଉ କିଛି ଅଛି କି? ତ ଅତୀନ୍ଦ୍ର ଖୁସି, ଇନର୍ ପିସ୍ ପାଇଁ ମୁଁ ମୋ ମନ ଭିତରେ ଆସିଲା କ୍ୱେଶ୍ଚନ୍। ତାପରେ ମୁଁ କାମ କଲି, କିଛି କୋର୍ସ କଲି ଏବଂ ଯାହା କିଛି ଶିଖୁଛି ଆପଣଙ୍କୁ ଜଣାଉଛି ଏବଂ ଶିଖୁଛି, ଏବେ ବି ଶିଖୁଛି। ତେବେ ଏବେ ବି ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ମୋ ନିଜର ପରିବାର ଲୋକ ମୋତେ କହୁଛନ୍ତି, ତୁ ରାନ୍ଧୁଛୁ, ବାଢ଼ୁଛୁ ନା, ଖାଉଛୁ ନା, ତ ପିଲାମାନଙ୍କୁ ଦେଉଛୁ ନା ନାହିଁ? ଆରେ ଖାଉଛି ପିଉଛି, ଆପଣ ଭଳି ପରଫେକ୍ଟ କରୁନି, କରୁଛି ନା। ତେବେ ଯାହା ବି ହଉ, ଏ କ୍ୱେଶ୍ଚନର କୌଣସି ଇଏ ନାହିଁ। ପ୍ରଶାନ୍ତ ଆଚାର୍ଯ୍ୟ କହୁଛନ୍ତି ଯେ ଆମ ନାରୀମାନଙ୍କର ଯେଉଁ ସୁନ୍ଦର ଜୀବନଟାକୁ ଗୋଟେ ରୋଷେଇ ଘର ଭିତରେ କଏଦ କରେ ମାନେ କରିଦିଆଗଲା। ବହୁତ ସ୍ତ୍ରୀ ଲୋକ ଗୁଣୀର ମତଲବ ପାୱାର ହାଉସ୍, ସେମାନେ ବହୁତ ଗୁଣ ତାଙ୍କ ପାଖରେ ଅଛି, କିନ୍ତୁ ସେସବୁ ରହିଗଲା ସୁପ୍ତ ଅବସ୍ଥାରେ। ଭାଇ, ମୁଁ କହିବି ଏବେ ବି ସମୟ ଅଛି। ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ନିଜ ଉପରେ କିଛି ସମୟ ଦିଅନ୍ତୁ, ନିଜକୁ ସେଲ୍ଫ ହେଲ୍ପ କରନ୍ତୁ। କିଛି ଭଲର ଆପଣଙ୍କର ହବି ଅଛି, ନାଚିବା, ଗାଇବା କରନ୍ତୁ, ମନ ଇଚ୍ଛା ଯାହା ଇଚ୍ଛା ହେଉଛି କରନ୍ତୁ। କିଏ ଆପଣଙ୍କୁ ଅଟକେଇଲା? ଲୋକ କହିବେ, ଲୋକ ତ ସବୁବେଳେ କହିବେ। ଆପଣ ଭଲ ରହିଲେ ବି କହିବେ, ଖରାପ ରହିଲେ ବି କହିବେ। ଲୋକଙ୍କୁ କାହିଁକି ଲକ୍ଷ୍ୟ କରୁଛନ୍ତି? କରନ୍ତୁ ଯାହା ନିଜ ମନକୁ ଆସୁଛି। ଏଇ ମୋତେ କିଛି ବହୁତ କିଛି କ୍ୱେଶ୍ଚନ୍ ଲୋକ କରୁଛନ୍ତି ମୋ ନିଜ ଭିତରେ କହିଲେ, ମୁଁ ତାଙ୍କ କଥା ଶୁଣିକି ହସି ଦେଉଛି, ତାଙ୍କୁ ବଢ଼ିଆ ଆନ୍ସର୍ ଦେଉଛି, ହଁ ତୁମେ perfect, it's okay, no problem. ମୁଁ ମୋ ଲାଇଫ୍ରେ ଯାହା କରିବା ପାଇଁ ଆସିଛି, ଭଗବାନ ମୋତେ ପଠେଇଛନ୍ତି, ମୁଁ ତା କରିବି।
ତେବେ ଯାହା ବି ହଉ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯେଉଁଠି ଥାଆନ୍ତୁ, ହୁଏତ ଆପଣ ବହୁତ କଷ୍ଟରେ ଅଛନ୍ତି, ଆପଣ ଏକ ଗୃହିଣୀ, ଘରର ସବୁ କାମ କରିବାକୁ ପଡ଼ୁଛି, ଆପଣଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ନିଜକୁ ସାବାସ କରନ୍ତୁ। ଏତିକି କରିବାକୁ ଆପଣ କେବେ ଭୁଲି ଯାଆନ୍ତୁ ନାହିଁ। ନିଜକୁ ସାବାସ କରନ୍ତୁ, ଦିନ ସାରା କାମ କଲି, thank you, ଧନ୍ୟବାଦ କରନ୍ତୁ ନିଜର ବଡି ପାର୍ଟସକୁ। ମୁଁ ସେଦିନ ମୋ ମା ଫୋନ୍ କରିଥିଲେ, କହିଲେ ମୋ ଦେହ ଟିକେ ଖରାପ। ମୁଁ କହିଲି, ଏଇ ଦେହ ତୋତେ କେତେ ହେଲ୍ପ କଲା ସାରା ଜୀବନ, ତୁ ଏ ଦେହକୁ ମାନେ କେତେ। ମୁଁ ଦେଖିଛି ମୋ ମାଆକୁ ବହୁତ କଷ୍ଟ କରିପାରେ, ସେ ବହୁତ କାମ କରିଛି। କାରଣ ଯେତେବେଳେ ମୁଁ ମୋର ଗୋଟେ ଭିଡ଼ିଓରେ କହିଛି କେତେ ପରିବାରର ସେ ମୋ ମାଆ କାହିଁକି, ମୋର ଆଉ ଯେଉଁ ଅଛନ୍ତି ମୋ ବଡ଼ ମାଆ କି ମୋ ଖୁଡ଼ି, ସେମାନେ ସମସ୍ତେ କରିଛନ୍ତି। ତ ସମୟ ଆସିଛି, ନିଜକୁ ଭଲ ପାଅ, ନିଜକୁ thank you କର, ନିଜ ବଡି ପାର୍ଟସକୁ thank you କର। ନିଜକୁ ଅନ୍ୟ କାହାକୁ କିଛି କହିବା ପୂର୍ବରୁ ଥରଟେ ଭାବ, ମୁଁ ଯାହା କହିଲି ସତରେ ତାକୁ କେତେ କଷ୍ଟ ଦେଇଥିବ। ଯଦି କହିଦେଇଛନ୍ତି, କ୍ଷମା ମାଗିଦିଅନ୍ତୁ, ମନେ ମନେ କ୍ଷମା ମାଗିଦିଅନ୍ତୁ, ତାକୁ କ୍ଷମା ଦେଇଦିଅନ୍ତୁ, that's ଇଟ୍। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ଯେଉଁଠି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ବହୁତ କିଛି ଲାଇଫ୍ ବହୁତ ଖରାପ ଅବସ୍ଥା ଚାଲିଛି, ବହୁତ ଲୋକଙ୍କର ପ୍ରତିକୂଳ ଅବସ୍ଥା ମାନେ କ'ଣ, ଦୁଃଖ ଟାଇମ୍ ଚାଲିଛି, ସେଇ ଟାଇମ୍ରେ ବି ନିଜକୁ ଭଲ ପାଇ ହିଁ ସବୁ ସମସ୍ୟାର ସମାଧାନ। ଯେତେବେଳେ ମୁଁ ନିଜେ ଅନୁଭବ କରୁଛି, ଯେତେବେଳେ ମୁଁ ବହୁତ କଷ୍ଟରେ ଚାଲିଯାଏ, ମୁଁ କିଛି ସମସ୍ୟାର ସମାଧାନ ମୋତେ ଦେଖାଯାଏନି, ସେତେବେଳେ ମୁଁ ନିଜକୁ ବୁଲେଇ, it's okay, ସେଥିରେ ମୋର ଦୋଷ କ'ଣ? ମୁଁ ଚାଲିଛି ନା, କରି ଚାଲିଛି ନା, ଯଦି ଏହାର କିଛି ରେଜଲ୍ଟ ବାହାରୁନି ତ it's okay ନା, ମୁଁ କାହିଁକି ମନ ଦୁଃଖ କରିବି? ଯଦି କାନ୍ଦ ଆସୁଛି, କାନ୍ଦି ଦିଅନ୍ତୁ, it's okay, କିନ୍ତୁ ନିଜ ଉପରେ ଦୟା କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଆଉ ସ୍ପେଶାଲ ନାରୀମାନଙ୍କୁ କହିବି, ମୁଁ ସବୁବେଳେ କହିଛି, ପ୍ରଶାନ୍ତ ଆଚାର୍ଯ୍ୟ ବି ଏ କଥା କହୁଛନ୍ତି, ଆମର ଯେଉଁ ନେକ୍ସଟ ଜେନେରେସନ୍, ଆମ ଝିଅମାନେ, ଆମ ପୁଅମାନଙ୍କୁ, ତାଙ୍କୁ ଏକ ଜୀବନ ଜିଇଁବାର ଅଲଗା ରାସ୍ତା ଦେଖାନ୍ତୁ। ଝିଅମାନଙ୍କୁ ସଶକ୍ତ ବନେଇ ଦିଅନ୍ତୁ। ତାକୁ କହନ୍ତୁ, ମା ତୁ କର ବହୁତ କିଛି, ତୁ ଭଲ ଚାକିରି କର, ଭଲ ତୋର ଯଦି ମତଲବ କିଛି ଅଲଗା ହବିଜ୍ ଅଛି, ଖେଳିବାକୁ ଚାହୁଁଛୁ, ନୃତ୍ୟ କରିବାକୁ ଚାହୁଁଛୁ, ଗୀତ ଗାଇବାକୁ ଚାହୁଁଛୁ, କର ତୁ, ମୁଁ ତୋ ସହିତ ଅଛି। ତୋ ହବିଜ୍କୁ ତୁ ଭୁଲ ନା, ଏହି ହେଉଛି ତ ଖୁସି। ତାଙ୍କୁ ଥରେ ପଚାରନ୍ତୁ, ତୋର କିଛି ହବିଜ୍ ଅଛି କି, ତୋର କିଛି ଖୁସି ଅଛି, ସେଇଟା କର ତୁ, ମୁଁ ତୋ ସହିତ ଅଛି। ତେଣୁ ଆମର ଯେଉଁ ନେକ୍ସଟ ଜେନେରେସନ୍କୁ ଉଠେଇବା ପାଇଁ ଆମେ ହିଁ ପାରିବା। ଯେମିତି ମୁଁ ସେଦିନ ଦେଖୁଥିଲି ସାବିତ୍ରୀବାଇ ଫୁଲେ, ଏକ ଯେଉଁ ନାରୀ, ଏକ ମହାନ ନାରୀ, ମହାରାଷ୍ଟ୍ର ଜଣେ ସାବିତ୍ରୀବାଇ ଫୁଲେ, ଯିଏକି 1800 ମସିହାରେ ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି, ମୁଁ ସେଦିନ ଫିଲ୍ମ ଦେଖୁଥିଲି, ଗୋଟେ ଫିଲ୍ମ ଅଛି ତାଙ୍କ ଉପରେ, ସେ ଫିଲ୍ମଟା ବନିଛି, ଦେଖୁଥିଲି। ସେ ମହାନ ନାରୀଙ୍କର ଦେଖିକି ମୋ ଆଖିର ଲୁହ ଧାର ଧାର ହେଇକି ବହିଗଲା। କ'ଣ ତାଙ୍କ ଜୀବନକୁ ଟୋଟାଲି ତ୍ୟାଗ ଏବଂ ଏତେ ତ୍ୟାଗ, ଏତେ କଷ୍ଟ ସେ କରିଛନ୍ତି ଲୋକଙ୍କ ପାଇଁ। ସେତେବେଳେ ଥିଲା ନିମ୍ନ ଜାତିଙ୍କ ଉପରେ ବହୁତ ଟର୍ଚର। ନିମ୍ନ ଜାତି ଲୋକଙ୍କୁ ପାଣି ପିଇବାକୁ ଦିଆହେଉନଥିଲା ଗୋଟେ କୂଅରେ, ସେଇ କୂଅରେ ବ୍ରାହ୍ମଣମାନେ ପିଇବେ ତ ନିମ୍ନ ଜାତି ପିଇପାରିବନି। ତାଙ୍କ ପ୍ରତି ବହୁତ ଅବିଚାର, ପିଲା ପଢ଼ିପାରିବେନି ନିମ୍ନ ଜାତିଙ୍କ ପିଲା। କିନ୍ତୁ ସାବିତ୍ରୀବାଇ ଫୁଲେ ଏବଂ ତାଙ୍କ ସ୍ୱାମୀ ଦୁଇ ଜଣ ମିଶିକି ସେମାନେ ବହୁତ ଭଲ ଭଲ କାମ କଲେ। କେତେ ଶହ କଲେଜ ବନେଇଦେଲେ, କେତେ ସ୍କୁଲ ବନେଇଦେଲେ। ସେଇ ଟାଇମ୍ରେ ଇଂରେଜ ଯେତେବେଳେ, ସେତେବେଳେ ଇଏ ବି ଥିଲେ, ଯେଉଁ ଅଂଗ୍ରେଜମାନେ ବି ଥିଲେ ସେତେବେଳେ ବି ସେ ସେଇ ଟାଇମ୍ରେ ଯେଉଁ ପ୍ରତିକୂଳ ଅବସ୍ଥାରେ ତାଙ୍କର ଜୀବନର ଉଦ୍ଦେଶ୍ୟକୁ ସେ ଫଳୀଭୂତ କଲେ ଏବଂ ଏମିତି କିଛି କରିଗଲେ ଯେଉଁଟାକି ଆଜି ମହାରାଷ୍ଟ୍ରର ବହୁତ କିଛି କଲେଜ ତାଙ୍କ ନାଁରେ ଏବଂ ମହାରାଷ୍ଟ୍ର ତାଙ୍କୁ ପୂଜା କରୁଛି। ନମନୀୟ ସିଏ, ଏଇଭଳି ନାରୀ। ସେ ନାରୀ, ଆମର ପୂର୍ବଜର ଯେଉଁ ନାରୀମାନେ ଏତେ ଭଲ କାମ କରିକି ଯାଇଛନ୍ତି, ତ ଆମେ ନାରୀ କ'ଣ କରୁଛନ୍ତି? ଆମେ ନାରୀ, ମୁଁ ବି ତା ଭିତରେ ଅନ୍ତର୍ଭୁକ୍ତ ଅଛି। କାହିଁ ନା କାହିଁ ଆମେ ମୋବାଇଲ ଧରି ବହୁତ କରୁଛି ମୁଁ, ତଥାପି ମୋର ପ୍ରଚେଷ୍ଟା କି ମୁଁ ବହୁତ ବହୁତ ଭଲ କଥା ଜାଣେ, ଆପଣମାନଙ୍କୁ ବୁଝେଇପାରେ ଯେ ଆମେ ନାରୀ, ଆମ ପାଖରେ ବହୁତ କିଛି କରିବାକୁ ଅଛି। ଆମ ପିଲାମାନଙ୍କୁ ସଶକ୍ତ ବନେଇଦେବା, ଆମ ପିଲାମାନଙ୍କୁ ମାଇଣ୍ଡ ସେଟ୍ ବନେଇଦେବା। ଯଦି ବି କିଛି ଭୁଲ ହେଲା, it's okay, ତାଙ୍କୁ ବୁଝେଇବା। ତ ମନକୁ କମଜୋର ବନାନା, ମୁଁ ତୋ ସହିତ ଅଛି, ତୁ ତୋ ଲାଇଫ୍ର ସବୁଠୁ ବେଷ୍ଟ କର, ମୁଁ ତୋ ସହିତ ଅଛି। ସେମାନେ ଆଉ ଡିପ୍ରେସନ୍ରେ ଯିବେନି, ସେମାନେ ଆଉ ଇଏରେ ଯିବେନି, ସର୍ଭାଇଭ ମୋଡ଼ରେ ଯିବେନି କି କିମ୍ବା ଦୁଃଖରେ ଯିବେନି କି ଆମ ସହିତ ହେଇପାରିଲାନି, it's okay, ତୁ କର, ଆମେ ତୋ ସହିତ, ମୁଁ ତୋ ସହିତ ଅଛି। ସବୁବେଳେ ତାକୁ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ହେଲା it's okay, ଆଜିଠୁ ତୁ କରିବା ଷ୍ଟାର୍ଟ କର, ମୁଁ ତୋ ସହିତ ଅଛି। ଗୀତାର କିଛି ଜିନିଷ ଆପଣ ଶୁଣନ୍ତୁ, ଜାଣନ୍ତୁ, ତାକୁ ଶିଖେଇ ଦିଅନ୍ତୁ ଯେ ଏ ମନୁଷ୍ୟ ଜନ୍ମ ଆମକୁ କେତେ ଜନ୍ମରେ ମିଳିଛି, କିନ୍ତୁ ଏଇ ଜନ୍ମ ଆମେ ତାକୁ କନସିୟସ୍ ରହିବା, ନିଜର ଥଟ୍ସ ପ୍ରତି, ନିଜର ବିଚାର ପ୍ରତି ଆମେ କନସିୟସ୍ ରହିବା, ଆଲର୍ଟ ରହିବା। କ'ଣ ଭାବୁଛନ୍ତି ଦିନସାରା, ଆମେ କ'ଣ ଭାବି ଚାଲିଛନ୍ତି, ଯେଇଭଳିଆ ଯେମିତି ସୋଚ ସେମିତି, ଯେମିତି ମାନେ କ'ଣ ଏଇଟା କହନ୍ତି, ଯେମିତି ଆପଣଙ୍କ ବିଚାର ହେବ ସେମିତି ଆପଣଙ୍କର ଲାଇଫ୍ ଗଢ଼ି ଉଠିବ। ତେଣୁ ବିଚାରକୁ ବହୁତ ଉଚ୍ଚା ଉଠାନ୍ତୁ। ମୁଁ ଖୁସିରେ ଅଛି, ପ୍ରେମରେ ଅଛି, ସମସ୍ତେ କ୍ଷମା କରୁଛି, ଭଲ ଯାହା କିଛି ଅଛି କୃତଜ୍ଞତା କରୁଛି, ସମୟ ମାନେ ଏଇସବୁ ଜିନିଷ କହି ଚାଲନ୍ତୁ। ଏହାଦ୍ୱାରା କ'ଣ ହେବ, ଆମ ପିଲାମାନେ ଯେଉଁ ଜିନିଷ ଆମ ମାଆ ମାନେ କଷ୍ଟ ପାଇଲେ, ଆମେ ଟିକେ ଭଲରେ ଅଛନ୍ତି, ଆମଠୁ ଆହୁରି ଭଲ ରହିବେ ଆମ ପିଲାମାନେ। ତ ଏଇଠି ଟାଇମ୍ ହେବ ଯେ ଆମ ପିଲାମାନଙ୍କୁ, ଏକ ନେକ୍ସଟ ଜେନେରେସନକୁ ଏକ ଖୋଲା ଆକାଶ ଦେବା ଉଡ଼ିବାକୁ। ତେଣୁ ଆପଣମାନଙ୍କର ହିଁ କର୍ତ୍ତବ୍ୟ ସେଇଟା କରିବା ପାଇଁ। ରହିଲି, ଓମ୍ ସାଇରାମ।